ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗ୍। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମର କେତେ ଜୋରରେ ବର୍ଷା ହେଉଛି। ମାନେ କିଛି ଥିଲାନି, ସକାଳ ପୂର୍ବରୁ ପୁରା ଖରା ପାଗ କରିଥିଲା, କିନ୍ତୁ ଏବେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମାନେ ସଡ଼ନଲି ବର୍ଷାଟା କୁଆଡ଼େ ଥିଲା, ସାଙ୍ଗେ ସାଙ୍ଗେ ଚାଲି ଆସିଲା, ଗାଜି ପକେଇଲା ଏକଦମ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ମାନେ ମାଇଁର ଘର ବି ଆମର ଦେଖାଯାଉନି, ଏତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ ତାଙ୍କ ଘର ବି ଦେଖାଯାଉନି, ଗୋଟେ ଝାପ୍ସା ଝାପ୍ସା ଦେଖାଯାଉଛି। ତ ଏପଟେ ଦେଖିବା ଚାଲନ୍ତୁ, ଆମର ଘରେ ପାଣି ପଡ଼ୁଛି କ'ଣ। ମାନେ ପକ୍କା ଘର ହେଲେ ବି ଆମର କାନ୍ଥରୁ ପାଣି ଝରିକି ଆରପଟର ପାଣି ବୁହେ। ଆପଣମାନେ ଦେଖିଥିବେ ମୁଁ ବାଲ୍ଟିର ପାଣି ଛାଙ୍କିକି ବହୁତ ସାରା ପକେଇଛି। ଏଇ ଦେଖନ୍ତୁ ଛାତରୁ ପାଣି, ମାନେ ଏମିତି ଚାଳ ଅଛି ଦେଖାଯାଉନି, ଛାତରୁ ଏଇ ଯେଉଁ ପାଣିଟା ପଡ଼ୁଛି, ଏଇ କାନ୍ଥ ବାଟେ ପାଣି ଜରିକିକି ଆରପଟେ ବୋହି ଯାଉଛି। ତ ଆସନ୍ତୁ ଦେଖିବା ଘର ଭିତରେ କ'ଣ ହେଇଛି ଅବସ୍ଥା। ଦେଖନ୍ତୁ ପାଣି ଝରିଲାଣି, ଦେଖନ୍ତୁ ହେଲା। ଏଇବା ପାଣି ଝରିଲାଣି, ପାଣି ଝରିଲାଣି, ଏବେ ବୋହିବା ଷ୍ଟାର୍ଟ ହେବ। ଆଉ ଏପଟେ ସିଧା ଡ୍ରେସିଂ ଟେବୁଲ୍ ତଳ ବାଟେ ଆସିକି ବାହାରିବ ଏପଟେ। ଏପଟେ ଦେଖନ୍ତୁ ଶିବମକୁ ପୁରା ମାନେ ପ୍ରବଳ ନିଦ ହେଇଯାଇଛି। ବାବା, ଏ ବାବା, ବାବାରେ, ଏ ବାବା, ନିଦ ଭାଙ୍ଗୁନି ନା? ହଁ, ତାକୁ ଜ୍ୱର ହେଇଯାଇଛି ଶିବମକୁ। ବାବା, ଏଇ ଏ ବାବା, ଆଉ ଜ୍ୱର ଅଛି ନା ଦେଖିବା। ତ ତାକୁ ମେଡ଼ିସିନ ଦେଇଥିଲି, ଜ୍ୱର କମିଯାଇଛି ବର୍ତ୍ତମାନ, ସେ ସେଥିପାଇଁ ଟିକେ ଶୋଇପଡ଼ିଛି। ଉଠିବୁନି କି? କେତେ ଜୋରେ ବର୍ଷା ହେଲାଣି ଏଠି ଦେଖୁନ, ନିଦ ଭାଙ୍ଗୁନି? ଆଁ କାହ୍ନା ଉଠିକି ପଡ଼ିଲାଣି, ତୁ ତୋ ନିଦ ଭାଙ୍ଗୁନି? କେମିତି ଗଡ଼ୁଛି ତାକୁ ଦେଖ, ଦେଖନ୍ତୁ ତାକୁ କେମିତି ଗଡ଼ୁଛି ସେ। ଗଡ଼ି ପଡ଼ିବୁ ଏପଟେ, ଗଡ଼ି ଗଡ଼ିକା ଆନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ପାଇଁ ଘର ଲିପୁଛି। ତ ଆଜି କାହିଁକି ଏତେ ସାରା ଘର ଲିପିବା ପାଇଁ ପଡ଼ିଲା ମୁଁ କହୁଛି ଆପଣମାନଙ୍କୁ। ତ ପାଗୁଲୁର ଯେଉଁ ପୁଅ ହେଇଛି, ଆମ ପିଲାମାନେ ସବୁ ଯାଇକି ତାଙ୍କ ଘରେ ମାନେ ଛୁଆଁ ଛୁଆଁତା ସବୁ କରି ପକାଉଛନ୍ତି, ଆସିକି ଆମ ଘରେ ବି ଗୋଳା ଗୋଳି କରୁଛନ୍ତି। ତ ସେଇଥିପାଇଁ ଆଜି ତାଙ୍କର ଦଶହରା ତାର, ଆଉ ତାଙ୍କର ବି ସଫାସଫି କଲେ, ଆମର ବି ବର୍ତ୍ତମାନ ମୁଁ ସଫାସଫି କରିନେଉଛି, ଘର ଲିପା ପୋଛା ବର୍ତ୍ତମାନ ସବୁ କରିନେଉଛି। ଯେହେତୁ ବିଶ୍ୱକର୍ମା ପୂଜା ଅଛି, ସଂକ୍ରାନ୍ତି, ଆଉ ଗାଡ଼ି ପୂଜା ହେବ, ଘର ବି ପୂଜା ହେବ, ଆଉ ତ ସେଇଥିପାଇଁ ବର୍ତ୍ତମାନ ଆଜି ଘର ଦ୍ୱାର ସବୁ ଲିପା ପୋଛା କରିନେଉଛି।
ତ ଫ୍ରେଣ୍ଡସ୍, ଏବେ ତ ସମସ୍ତଙ୍କର ପକ୍କା ଘର ହେଇଗଲାଣି, ଆଉ କେଉଁଠି କାଁ ଭାଁ ଅଛି କାହାର କେମିତି ମାଟି ଘର। ତ ଆମର ବି ପକ୍କା ଘର ହେଇଗଲାଣି। ପକ୍କା ଘର କାମ ଅବଶ୍ୟ ସରିନାହିଁ, କିନ୍ତୁ ଖାଲି ଘର ହେଇଯାଇଛି, ସେ ଘରେ ବି ଆମେ ଯାଇକି ରହିଲୁଣି। ଆଉ ହେଉଛି ମାଟି ଘର ଅଛି, ରୋଷେଇ ଘର ଖାଲି ହେଇଛି। ତ ସେଇଥିପାଇଁ ଯେହେତୁ ମାଟି ଘର ଅଛି, ତ ମାଟି ଘରକୁ ତ ଲିପାପୋଛା କରିବ। ଯେହେତୁ ମାଟି ଘର ଅଛି, ମାଟି ଘରକୁ ତ ଲିପାପୋଛା କରିବାକୁ ପଡ଼ିବ। ତ ସେଇଥିପାଇଁ ଲିପିବାକୁ ପଡ଼ୁଛି। ଆଉ ମାଟି ଘର ଯାହାର ଥିବ, ସେମାନେ ଜାଣିଥିବେ ଯେ ମାଟି ଘର କେମିତି ଲିପାଯାଏ। ଖାଲି କଣ୍ଟା କଣ୍ଟା କଣ୍ଟା, ପିରିକ କଣ୍ଟା ଖାଲି ଗଣା ହେଇଛି ଟାଙ୍ଗିବା ପାଇଁ ଯେ ଲିପି ବି ହଉନି ସୁବିଧା।
ଆରେ, କଣ୍ଟା ଉପରେ, ଫାଷ୍ଟ କଣ୍ଟାରେ। ହଁ, ଏଇଟା ଯୋଉଟା ଆଗେ।
ଏଇଟା, ଏଇଟା, ଏଇଟା।
ର। ର ଖାଲି ନା।
ଏଇଟା। ଏଇଟା ନା?
ହଁ, ତା ଉପରେ।
କାଇଁ?
ସେଟା ଟିକେ ଗୋଟେ ଅଛି ପା।
ଏଠି କିଛି ନାହିଁ।
ସେ ଟିକେ ଗୋଟେ ଫାଙ୍କା ଅଛି।
ଏଟା ଲିପିବି ମୁଁ ନେସୁଥିବା, ଯୋଉଟା ଫାଟିଛି ସେଇଟା ଟିକେ ନେସିଦେ, ତାପରେ ଲିପିବି।
ନା ଲୋ, ଅନା ଗୋଟେ ଫଟୋ ଉଠଉଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.